କ୍ଷୁଦ୍ର ଗଳ୍ପର ଶୀର୍ଷକ କୁନି ଝିଅର ପ୍ରବନ୍ଧ ଲେଖା। ଆଗକୁ ଫ୍ୟାମିଲି ୱେଲଫେୟାର ଡେ ଆସୁଥିବାର ଦେଖି ଶ୍ରେଣୀ ଶିକ୍ଷକ ଆସନ୍ତା ରବିବାର ପାଇଁ ପିଲାଙ୍କୁ ଟାସ୍କ ଦେବାକୁ ଆସି ଶ୍ରେଣୀରେ ଆସି କହିଲେ, ପିଲାମାନେ, ଆସନ୍ତା ନଭେମ୍ବର 17 ତାରିଖରେ ଫ୍ୟାମିଲି ୱେଲଫେୟାର ଡେ ଅଛି। ତୁମମାନଙ୍କର ଟାସ୍କ ହେଲା ସୋମବାର ସୁଦ୍ଧା ସମସ୍ତେ ମୋ ପରିବାର, ଶୀର୍ଷକ କ'ଣ? ମୋ ପରିବାର ଉପରେ ପ୍ରବନ୍ଧ ଲେଖି ଖାତା ଦିଅ। ସେଇ ନଭେମ୍ବର 17ରେ ସମସ୍ତେ ସେଦିନ ପୁରସ୍କାର ପାଇବ, ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିବେ। ବୁଝିଲ? କହି ଶ୍ରେଣୀ ଶିକ୍ଷକ ଚାଲିଗଲେ। ସୋମବାର ଦିନ ସବୁ ପିଲା ପ୍ରବନ୍ଧ ଲେଖିକି ଆଣିଥିଲେ ଶିକ୍ଷକଙ୍କ କହିବା ମୁତାବକ। ସବୁ ପିଲାଙ୍କ ଖାତାରେ ସିଷ୍ଟମେଟିକ୍ ଥିଲା, ଯେମିତି ଉପକ୍ରମଠୁ ଉପସଂହାର ଯାଏ। ମାତ୍ର ନିକିତା ମନ ଇଚ୍ଛା କ'ଣ ଲେଖିଦେଇଥିଲା। ତଥାପି କାହିଁକି କେଜାଣି ତା ପ୍ରବନ୍ଧକୁ ନେଇ ସାର୍ ଅଫିସରେ ଟିଚର ଷ୍ଟାଫ୍କୁ ଶୁଣାଇଲେ। ନିକିତା ଲେଖିଥିଲା ତା ରଚନା ଖାତାରେ ଶୀର୍ଷକ ମୋ ପରିବାର ଦେଇ ଲେଖିଥିଲା ଯଥା: ଜେଜେମା ମୋତେ କୋଳରେ ବସେଇ ଗପ ଶୁଣାନ୍ତି। ଜେଜେ ମୋତେ ତାଙ୍କ ଭଙ୍ଗା ସାଇକେଲରେ ବସାଇ ବଜାର ବୁଲେଇ ନିଅନ୍ତି। ବୋଉ ମୋର ଘରର ସମସ୍ତଙ୍କର ଯତ୍ନ ନିଅନ୍ତି। ଭାଇ ମୋତେ ଖୁବ୍ ମାରେ ଆଉ ଭଲ ବି ପାଏ। ନାନୀ ମୋତେ ସବୁ ପ୍ରକାର ଜ୍ଞାନ ଦିଏ, ଝଗଡ଼ା କରେ ଆଉ ଖୁବ୍ ସ୍ନେହ ବି କରେ। ସାର୍, ଏବେ ଆପଣ ନିଶ୍ଚୟ ଖୋଜୁଥିବେ ଜଣଙ୍କୁ। ସବୁ ସମ୍ପର୍କ ସଦସ୍ୟ ଅଛନ୍ତି, ମାତ୍ର ଜଣଙ୍କ ବ୍ୟତୀତ। ଠିକ୍ କହିଲି ନା? ମୋ ଜେଜେ କୁହନ୍ତି, ଯେମିତି ପରିବା ସବୁ ମିଶିଲେ ଡାଲାଟିଏ ସୁନ୍ଦର ଦିଶେ, ସେମିତି ପରିବାର ଏଇଭଳି ପରିବା ଗୁଡ଼ିକର ସମାହାରରେ ହିଁ ସୁନ୍ଦର ଲାଗେ। ମାତ୍ର ଆମ ଡାଲାରେ ପରିବା ଭରୁଥିବା ସେହି ଲୋକ ଜଣକ ହିଁ ଆଉ ନାହାନ୍ତି। ଜେଜେ ବାପା, ଜେଜେମା, ବୋଉ, ଭାଇ, ନାନୀ ସମସ୍ତେ ଅଛନ୍ତି, କିନ୍ତୁ ସେ ନାହାନ୍ତି। ଆଜ୍ଞା ହଁ, ସେଇ ଜଣଙ୍କ ଆଉ ଏବେ ଆମ ପାଖରେ ରହୁନାହାନ୍ତି କି ଆମ ଘରକୁ ଜମା ଆସୁନାହାନ୍ତି। କେମିତି ଆସିବେ କୁହ ତ? ତାଙ୍କ ରହିବା ଠିକଣା ହିଁ ବଦଳି ଯାଇଛି। ତାଙ୍କ ଘର ଏବେ ତାରାଙ୍କ ମେଳରେ। ଭଗବାନ ତାଙ୍କୁ ନେଇ ଆକାଶରେ ରଖିଦେଲେ। ଆଉ ଆଜିର ପ୍ରବନ୍ଧଟା ସିଏ ହିଁ ଲେଖିପାରିଥାନ୍ତେ ଭାରି ଭଲରେ, କିନ୍ତୁ ମୋ ବାପାଙ୍କ ପରି ମୋତେ ନା କିଏ ଗେଲ କରୁଛି, ନା ସ୍ନେହ କରୁଛି, ନା କି ତାଙ୍କ ଭଳି ସହଜରେ ପାଠ ପଢ଼େଇ ପାରୁଛନ୍ତି। ଆଉ ମୁଁ କେମିତି ଏଇ ପରିବାର ପ୍ରବନ୍ଧ ଲେଖିପାରିବି ଯେ ଏକାକୀ? ବାସ୍, ଏତିକିରେ ଶେଷ। ମୋର ପୁରସ୍କାର ଦରକାର ନାହିଁ, କାରଣ ସେଇ ନଭେମ୍ବର 17ରେ ମୋର ତ ବାପା ନାହାନ୍ତି ଅତିଥି ହେଇ ଆସିବାକୁ। ଏପଟେ କ୍ଲାସ୍ ରୁମ୍ରେ ନିକିତା କିନ୍ତୁ ମନେ ମନେ ତା ସ୍ୱର୍ଗତ ଦିବଙ୍ଗତ ବାପାଙ୍କୁ ସୁମରଣ କରି ମୁଣ୍ଡିଆ ମାରୁଥାଏ। ଏମିତି କ'ଣ ଏତେ ଭୁଲ ଲେଖିଦେଲି ଯେ ସାର୍ ମୋ ଖାତା ନେଇଗଲେ? ନିଶ୍ଚୟ ମୋତେ ସମସ୍ତଙ୍କ ଆଗରେ ଲୋକ ହସା କରିବେ ଆଉ ଦଣ୍ଡ ଦେବେ କିଛି। କିନ୍ତୁ ଶ୍ରେଣୀ ଶିକ୍ଷକ ଏପଟେ ନିକିତା ଉପସଂହାର, ଉପକ୍ରମ କିଛି ନ ଲେଖିବି ତାକୁ ପ୍ରଥମ ସ୍ଥାନରେ ପୁରସ୍କାର ଦେବା ପାଇଁ ସ୍ଥିରୀକୃତ କରିସାରିଥିଲେ। So story created and presented by Saubhagyalakshmi Parimanik. Thank you for listening. Please, please, please subscribe, like and share my YouTube channel, by which you can inform when I will upload my new stories. Thank you.